ଆଜି ଜାତୀୟ ପ୍ରେସ୍ ଦିବସ ପାଳନ ଅବସରରେ ଓଡ଼ିଶା ସାମ୍ବାଦିକ ସଂଘ ତରଫରୁ ଆଜି ପୂର୍ବାହ୍ନରେ ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ଠାରୁ ପିଏମ୍ଜି ଛକ ପର୍ଯ୍ୟନ୍ତ ସାମ୍ବାଦିକମାନଙ୍କର ବିଭିନ୍ନ ଅଧିକାର ଦାବି ନେଇ ଏକ ବିଶାଳ ଶୋଭାଯାତ୍ରା ବାହାରିଥିଲା। ରାଜ୍ୟ ସଭାପତି ଶ୍ରୀ ଶଶିଭୂଷଣ ପ୍ରହରାଜଙ୍କ ନେତୃତ୍ୱରେ ଓଡ଼ିଶାର ବିଭିନ୍ନ ଜିଲ୍ଲାର ଶତାଧିକ ସାମ୍ବାଦିକ ଏକତ୍ରିତ ହୋଇ ଏକ ସାଧାରଣ ସଭାର ଆୟୋଜନ ହୋଇଥିଲା। ସାମ୍ବାଦିକମାନଙ୍କ ଅବସରକାଳୀନ ଭତ୍ତା ପ୍ରଦାନ, ସାମ୍ବାଦିକଙ୍କୁ ବୃତ୍ତିଗତ, ସାମାଜିକ, ଅର୍ଥନୈତିକ, ପାରିବାରିକ, ଗୋଷ୍ଠୀଗତ ଆନୁଷ୍ଠାନିକ ସୁରକ୍ଷା ଦାବି ଦିଗରେ ବୈଚାରିକ ସମନ୍ୱୟ ରକ୍ଷା ନିମନ୍ତେ ରାଜ୍ୟ ସ୍ତରରେ ବିଭିନ୍ନ କମିଟି ଗଠନ କରାଯାଇ ସେହି କମିଟିମାନଙ୍କରେ ରାଜ୍ୟର ଅଗ୍ରଣୀ ସାମ୍ବାଦିକ ସଂଘର ମୁଖ୍ୟ ବା ପ୍ରତିନିଧିମାନଙ୍କୁ ସ୍ଥାନ ଦିଆଯାଉ। ଏହି ବିକ୍ଷୋଭ ଶୋଭାଯାତ୍ରାରେ ଓଡ଼ିଶା ସାମ୍ବାଦିକ ସଂଘର ରାଜ୍ୟ ସଭାପତି ଶ୍ରୀ ଶଶିଭୂଷଣ ପ୍ରହରାଜ, ରାଜ୍ୟ ସାଧାରଣ ସମ୍ପାଦକ ଶ୍ରୀ କେ ଶ୍ରୀନିବାସ ରାଓ, କୋଷାଧ୍ୟକ୍ଷ ଶ୍ରୀ ଅରୁଣ କୁମାର ଷଡ଼ଙ୍ଗୀଙ୍କ ସମେତ ରାଜ୍ୟର ବିଭିନ୍ନ ଅଞ୍ଚଳରେ କାର୍ଯ୍ୟରତ ଶତାଧିକ ସାମ୍ବାଦିକ ଏକତ୍ରିତ ହୋଇ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। କୋରାପୁଟ ଜିଲ୍ଲାରୁ ଜିଲ୍ଲା ସଭାପତି ଜୟସିଂହ ପୋଡ଼ାସେଠୀ, ସମ୍ପାଦକ ହରିଶ କୁମାର ପଟ୍ଟନାୟକ, ଉପସଭାପତି ରବିଶଙ୍କର ମହାପାତ୍ର, ରୂପ ଖରା, କୋଟପାଡ଼ ବ୍ଲକ ମିଡିଆ ଆସୋସିଏସନ, ବୋରିଗୁମ୍ମା ଭୈରବ ପ୍ରେସ୍ କ୍ଲବର ସାଧାରଣ ସମ୍ପାଦକ ଏସ୍ ସୁନ୍ଦରମ, ଉପସଭାପତି ସୁଦର୍ଶନ ପ୍ରଧାନ, କାଳୀପ୍ରସାଦ ପଣ୍ଡା ପ୍ରମୁଖ ଯୋଗଦାନ କରିଥିବା ଜଣାପଡ଼ିଛି। କୋରାପୁଟ ଜିଲ୍ଲା ଉପସଭାପତି ରବିଶଙ୍କର ମହାପାତ୍ର ସରକାରଙ୍କ ବିଜ୍ଞାପନ ନୀତିର ସମାଲୋଚନା କରିଥିବା ବେଳେ ଅନ୍ୟ ଜିଲ୍ଲାରୁ ଆସିଥିବା ସାମ୍ବାଦିକମାନେ ବିଭିନ୍ନ ସମସ୍ୟା ଉପରେ ସମାଲୋଚନା କରି। ବୋରିଗୁମ୍ମାରୁ ଏ ସୁନ୍ଦରମଙ୍କ ରିପୋର୍ଟ, ମେଘା ଟିଭି।